ଆପଣମାନେ ଜାଣିଛନ୍ତି ଶ୍ରୀ ଶ୍ରୀ ଛତିଆ ବଟ ଧାମକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କାହିଁକି କୁହାଯାଏ?
ଏବଂ କଣ ପାଇଁ ଏହି ମନ୍ଦିରକୁ କଳିଯୁଗର ଶେଷ ମନ୍ଦିର ବୋଲି କୁହାଯାଏ?
ଯେପରି ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ମା, ବିମଳା ମା, ଦକ୍ଷିଣକାଳୀ ମା, ଗୁଣ୍ଡିଚା ମା ଏବଂ ଅଷ୍ଟଚଣ୍ଡୀ ମା ପୂଜା ପାଇଥାନ୍ତି,
ଠିକ ସେହିପରି ଛତିଆରେ ମଧ୍ୟ ପୂଜା ପାଇଥାନ୍ତି ପଞ୍ଚଦେବୀ। ପ୍ରଥମେ ମୋ ମା ବୁଢୀ ଠାକୁରାଣୀ ଏବଂ ଦ୍ୱିତୀୟରେ ମୋ ମା ଦୁର୍ଗା,
ତୃତୀୟରେ ମୋ ମା ଶାରଳା
ଏବଂ ଚତୁର୍ଥରେ ମୋ ମା ମଙ୍ଗଳା ଏବଂ ସବା ଶେଷରେ ମୋ ଗେହ୍ଲି ମା ତାରିଣୀ।
ଯେପରି ଶ୍ରୀକ୍ଷେତ୍ର ଯିବା ପୂର୍ବରୁ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଯିବାକୁ ପଡିଥାଏ, ଠିକ ସେହିପରି ଛତିଆ ବଟ ଯିବା ପୂର୍ବରୁ ବି ମଧ୍ୟ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଯିବାକୁ ପଡିଥାଏ।
ଯେପରି ଶ୍ରୀକ୍ଷେତ୍ରର ଦକ୍ଷିଣରେ ମା ଦକ୍ଷିଣକାଳୀ ଅବସ୍ଥିତ, ଠିକ ସେହିପରି ଆମ ଛତିଆ ବଟ ମନ୍ଦିରର ଦକ୍ଷିଣରେ ମା ଦକ୍ଷିଣକାଳୀ ଅବସ୍ଥିତ।
ଯେପରି ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୋଖରୀ, ସ୍ୱତଗଙ୍ଗା ରହିଅଛି, ଠିକ ସେହିପରି କାହିଁ କେଉଁ କାଳୁ ଛତିଆ ବଟ ସାମ୍ନାରେ ମଧ୍ୟ ଚନ୍ଦନ ପୋଖରୀ ରହିଅଛି।
ଶ୍ରୀକ୍ଷେତ୍ର ଠାରୁ 3 କିଲୋମିଟର ଦୂର ପୂର୍ବ ଦିଗରେ ଯେପରି ବେଡି ହନୁମନ୍ତ ଅବସ୍ଥିତ, ଠିକ ସେହିପରି ଛତିଆ ବଟ ପାଖରୁ 3 କିଲୋମିଟର ଦୂରରେ ବନ୍ଦାଳ ଗ୍ରାମରେ ଶ୍ରୀ ଶ୍ରୀ ବଟ ମହାବୀର ଅବସ୍ଥିତ।
ଯେପରି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ରକ୍ଷକ ବାବା ଲୋକନାଥ ଅଟନ୍ତି, ଠିକ ସେହିପରି ଛତିଆ ବଟର ରକ୍ଷକ ବାବା ଅମରେଶ୍ୱର ଅଟନ୍ତି। ସେଥିପାଇଁ ମାଳିକାରେ ଉଲ୍ଲେଖ ଅଛି, ଛତିଆ ବଟ ଧାମକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ହେ ମହାପ୍ରଭୁ, ତମ ମାୟା ବଡ ବିଚିତ୍ର ମଣିମା। ଜୟ ଜଗନ୍ନାଥ।